ତ ଦେଖନ୍ତୁ, ଗାୟତ୍ରୀ ପଞ୍ଚାୟତ ସମିତି ମହାସଂଘ ଗୁଣପୁର ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଏଇଟା ହେଉଛି ଆପଣମାନଙ୍କର ମିଶନ ଶକ୍ତି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟି ଗୋଟି ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେବା ପାଇଁ ଏଇ ଗ୍ରୁପରେ ଯେଉଁ ଦେଖୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସ୍କ୍ରିନସଟ୍ ଯେଉଁ ଦେଖୁଛନ୍ତି, ଏଥିରେ ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ। ଏବେ ଆମେ ଜାଣିବା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଗାୟତ୍ରୀ ପଞ୍ଚାୟତ ସମିତି ମହାସଂଘ, ଯେଉଁଟାକି ଆମେ କହୁଛେ BLF, ଗୁଣପୁରରୁ ଏଇ ନିଯୁକ୍ତି ଆସିଛି, ଯେଉଁଟାକି ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ଏ ଲେଟର୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ଡେଟ୍ ଦେଖିନିଅନ୍ତୁ, ଡେଟ୍ ରହୁଛି 18/1/2024। ମାନେ ଏଇଟା ଲାଷ୍ଟ ଡେଟ୍ ନାହିଁ, ଏଇଟା 18/1/2024ରେ ଆସିଥିଲା। ତ ଏଇଟା ଦେଖିପାରୁଥିବେ, ଗାୟତ୍ରୀ ପଞ୍ଚାୟତ ସମିତି ମହାସଂଘ, ଆଟ୍ ପୋଷ୍ଟ ରହୁଛି ଗୁଣପୁର, PS ରହୁଛି ଗୁଣପୁର, ଡିଷ୍ଟ୍ରିକ୍ଟ ରହୁଛି ରାୟଗଡ଼ା, ପିନ୍ ରହୁଛି 765022। ତ ସେ କ'ଣ ଲେଖିଛନ୍ତି ଦେଖନ୍ତୁ। Invite application from candidate for the following position of community support staff. ତ ଏଥିରେ କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖିନିଅନ୍ତୁ। ଏଇ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାଷ୍ଟର ବୁକ୍ କିପର ଆଉ ବ୍ୟାଙ୍କ ମିତ୍ର, ସବୁଥିରୁ ଗୋଟେ ଗୋଟେ ପୋଷ୍ଟ ଅଛି। ଏଥିରେ ଟୋଟାଲି ଭାବରେ ଯଦି ଦେଖିବା, +2 ପାସ୍ ମାଗୁଛି। ସମସ୍ତଙ୍କ ପାଇଁ ସେମ୍ ସାଲେରୀ ରହୁଛି, 6000 ଟଙ୍କା ପର୍ ମନ୍ଥ ରହୁଛି। ତ ଏଥିରେ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି ଦେଖନ୍ତୁ। ଏଥିରେ ଯଦି ଆପଣମାନେ ଓମେନ୍ ହେଇଥିବେ, ନିହାତି ଭାବେ ଆପ୍ଲାଏ କରିପାରିବେ। ମେଲ୍ ମାନେ କୌଣସି ବି ଆପ୍ଲାଏ କରିପାରିବେ ନାହିଁ। ଯେହେତୁ ଏଇଟା SHG member, ସରକାରଙ୍କର ଗୋଟିଏ ସଂସ୍ଥା, ଏଥିରେ ସମସ୍ତେ ଆବେଦନ କରିପାରିବେ। ସମସ୍ତେ ରିଡ୍ ଆଉ ରାଇଟ୍, ମାନେ ପଢ଼ିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର ଓଡ଼ିଆ ହେଲା। ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ହେବେ। ତାପରେ ଯଦି ଦେଖିବା, well conversed with local language ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ। ତାପରେ ଯଦି ଏଜ୍ ଦେଖନ୍ତୁ, ଏଜ୍ ହେଉଛି ଆପଣମାନଙ୍କୁ ମାଗିଛି ଏଥିରେ 18 ବର୍ଷ। ତାପରେ ଦେଖିନିଅନ୍ତୁ, ଏଇଟା ହେଉଛି ଡୋମିସିଲ୍ ରେସିଡେଣ୍ଟ। ଯଦି ରେସିଡେଣ୍ଟ ଅଛି, ନିହାତି ଭାବେ ଆପ୍ଲାଏ କରିପାରିବେ ଲୋକାଲର। ତାପରେ ଏଇ ଟର୍ମ କଣ୍ଡିସନ୍ ପଢ଼ି ନେବେ। ଯଦି ଫୁଲ୍ PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଟେଲିଗ୍ରାମକୁ ଜଏନିଂ କରିଯାଆନ୍ତୁ। 9 ନମ୍ବରଟି ଦେଖିନିଅନ୍ତୁ କ'ଣ ଲେଖା ହେଇଛି। The last date of receipt of application in 2/2/2024, 5:30 PM ସୁଦ୍ଧା। ଆପଣମାନେ ଏଇ ତାରିଖର 5:30 PM ସୁଦ୍ଧା ପଠାଇଦେବା ଦରକାର, ନହେଲେ ସେମାନେ ରିଜେକ୍ସନ୍ କରିଦେବେ। ଏହାର ଅଫଲାଇନ୍ ଫର୍ମଟା ପୁରା ଟୋଟାଲି ଦେଖିନିଅନ୍ତୁ। ଏଇଟା ହେଉଛି ଆପଣମାନଙ୍କର କେଉଁ ପଞ୍ଚାୟତ, ଫାଷ୍ଟ ଦେଖିନିଅନ୍ତୁ। ଦେଖନ୍ତୁ, ନେମ୍ ଅଫ୍ the ଗ୍ରାମ ପଞ୍ଚାୟତ ଗୋଟେ ହେଉଛି ଗୋଠାଲପଦର। ତାପରେ ଯଦି ଦେଖିବା ଜଗନ୍ନାଥପୁର, ତାପରେ ଯଦି ଦେଖିବା ମୋରାମା, ଆଉ ଗୋଟେ ରହିଛି ଶଗଡ଼ା। ଶଗଡ଼ାରେ ଗୋଟେ ପୋଷ୍ଟ MBK ଅଛି। ତାପରେ ଏଇଠି ଦେଖିନିଅନ୍ତୁ, ଆପଣମାନେ ବ୍ୟାଙ୍କରେ ହିଁ କାମ କରିବେ, କିଛି ବି ଅସୁବିଧା ହେବନି। ଏଇଟା ହେଉଛି ଆପଣମାନଙ୍କର କ'ଣ କହିଲେ, ଏଇଟା ହେଉଛି ଅଫଲାଇନ୍ ଫର୍ମଟା। ଆପଣମାନେ ନିହାତି ଭାବରେ ଏଇ ଅଫଲାଇନ୍ ଫର୍ମ ମାନେ PDF ମୁଁ ଯେଉଁଟା ଦେଉଛି, ଆପଣମାନେ ଯାଇକି ନିହାତି କାଢ଼ିକି ନିହାତି ଭାବେ ଲେଖିଦେବେ। ଏଇଟା ହେଉଛି ଅଫଲାଇନ୍ ଫର୍ମ। ଯାହାର ବି ଯାହା କିଛି ଅସୁବିଧା ମୋତେ କହିବେ, ମୁଁ ନିଶ୍ଚିତ ଜଣାଇଦେବି। ଏଇଠି ଖାଲି ଫଟୋଟା ଟିକେ ଆଟାଚ୍ କରିବେ। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ପୋଜିସନ୍ ଅଫ୍ ଆପ୍ଲାଏଡ଼ ମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ସେକ୍ସ ଲେଖିବେ, ଫୁଲ୍ ନେମ୍ ଲେଖିବେ, ଫୁଲ୍ ନେମ୍ ଅଫ୍ ଫାଦର ଲେଖିବେ, ନହେଲେ ହଜବେଣ୍ଡ ନାମ ଲେଖିବେ, ସବୁ ଲେଖିବେ ଯାହା ଯାହା ଦେଇଛି ଏଥିରେ। ହଁ, ଏଥିରେ ଦେଖିନିଅନ୍ତୁ, ଏଇଠି ସବୁ ଠିକ୍ ଚିହ୍ନ ମାରିବେ, କେଉଁ ମାନେ କିଏ କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି। ହେଲା, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।